ସବୁଠୁ ବଡ଼ ଖବର, ଭାରତରେ ପୁଣି ଥରେ ଲାଗୁ ହୋଇପାରେ ଲକଡାଉନ୍। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରିପୋର୍ଟଟି ଦେଖିନେବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମହାମାରୀ କାରଣରୁ ଲାଗୁ ହୋଇଥିବା ଲକଡାଉନକୁ ଏବେ ଅନେକ ଦେଶ ଉଠାଇବାରେ ଲାଗିଛନ୍ତି କିମ୍ବା ରିହାତି ଦେଉଛନ୍ତି। ତେବେ ଭାରତ ମଧ୍ୟ ଲକଡାଉନ୍ 5.0ରେ ଅନଲକ୍ ବା ତାଲା ଖୋଲା ପ୍ରକ୍ରିୟା ଆରମ୍ଭ କରିଛି। ଅନ୍ୟପକ୍ଷରେ ଏବେ ଗୋଟିଏ ଅଧ୍ୟୟନ ଭାରତ ପାଇଁ ଭୟାନକ ଭବିଷ୍ୟବାଣୀ କରିଛି। ଏହି ଅଧ୍ୟୟନ ଅନୁସାରେ ଭାରତ ସମେତ 15 ଦେଶରେ ଅନଲକ୍ ଅନ୍ତର୍ଗତରେ ଦିଆଯାଉଥିବା ରିହାତି କାରଣରୁ ଆଗକୁ ସ୍ଥିତି ଗମ୍ଭୀର ହୋଇପାରେ। ଫଳରେ ଲକଡାଉନ୍ ନୂଆ ରୂପରେ ଫେରିପାରେ ବୋଲି ଆଶଙ୍କା ବ୍ୟକ୍ତ କରାଯାଇଛି। ଏଭଳି ଦାବି କରିଛି ନୋମୁରା ରିସର୍ଚ୍ଚ ଫାର୍ମ। ରିସର୍ଚ୍ଚରେ ଅନଲକ୍ କାରଣରୁ ଜନଗହଳି ଓ ସଂକ୍ରମଣ ମାମଲା ବୃଦ୍ଧିକୁ ଆଧାର ଭାବେ ନିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଆମ ଭିଜୁଆଲ ଟୁଲ୍ ଏମିତି ଫଳାଫଳ ଦେଇଛି ଯାହା ଅନୁସାରେ ଏଭଳି 17 ଦେଶ ରହିଛନ୍ତି ଯେଉଁଠି ଅର୍ଥ ବ୍ୟବସ୍ଥାକୁ ପୁଣି ଥରେ ଆରମ୍ଭ କରିବା ପ୍ରକ୍ରିୟା ସଠିକ୍ ରାସ୍ତାରେ ଅର୍ଥାତ୍ ଅନ୍ ଟ୍ରାକ୍ ଅଛି ଓ ସେଠାରେ ମହାମାରୀ ସେକେଣ୍ଡ ୱେଭ୍ରେ କୌଣସି ସଂକେତ ନାହିଁ। ରିପୋର୍ଟ ଅନୁସାରେ 13 ଦେଶରେ ମହାମାରୀ ପୁଣି ଫେରିବାର ଆଶଙ୍କା ରହିଛି। ଅନ୍ୟପକ୍ଷେ ଏଭଳି 15 ଦେଶ ରହିଛନ୍ତି ଯେଉଁଠି ସେକେଣ୍ଡ ୱେଭ୍ ଆସିବାର ସମ୍ପୂର୍ଣ୍ଣ ଆଶଙ୍କା ରହିଛି। ତେବେ ଆସନ୍ତୁ ଜାଣିବା ଲକଡାଉନ ରିହାତି କାରଣରୁ କେଉଁ ଦେଶର ପରିସ୍ଥିତି ଖରାପ ହୋଇପାରେ। ରିସର୍ଚ୍ଚ ଅନୁସାରେ ଲକଡାଉନରେ ରିହାତି ଦେବା ଯୋଗୁଁ ଦୁଇ ପ୍ରକାରର ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରଥମ ସ୍ଥିତିକୁ ଭଲ ବୋଲି କୁହାଯାଇଛି। ଏଥିରେ କୁହାଯାଇଛି ଯେ ଆମେରିକା ଭଳି ଦେଶରେ ଲକଡାଉନ ରିହାତି କାରଣରୁ ଲୋକଙ୍କ ଗହଳି ବୃଦ୍ଧି ପାଇଥିଲା ଓ ଦୈନିକ ସଂକ୍ରମଣ ମାମଲାରେ ଅଳ୍ପ କିଛି ବୃଦ୍ଧି ସହ ବ୍ୟାବସାୟିକ ସେବା ଆରମ୍ଭ ହୋଇଥିଲା, ଯେଉଁଥିପାଇଁ ଲୋକଙ୍କ ମଧ୍ୟରୁ ଭୟ ଦୂରେଇ ଯାଇଥିଲା। ଯେମିତି ଯେମିତି ନୂଆ ମାମଲା ସଂଖ୍ୟାରେ ହ୍ରାସ ଆସିବ, ସେମିତି ଲୋକଙ୍କ ଭିତରୁ ସକାରାତ୍ମକ ଫିଡବ୍ୟାକ୍ ଯିବ। ଅନ୍ୟପକ୍ଷେ ଦ୍ୱିତୀୟ ପରିସ୍ଥିତି ଅତ୍ୟଧିକ ଭୟଙ୍କର ହେବ, ଯେଉଁଠାରେ ମହାମାରୀ କର୍ଭ ଫ୍ଲାଟ୍ ହେଉନାହିଁ ଓ ପ୍ରତ୍ୟେକ ନୂଆ ମାମଲା ସାମ୍ନାକୁ ଆସିଛି। ଏମିତିରେ ଲୋକଙ୍କ ମଧ୍ୟରେ ଭୟ ରହିଛି ଓ ଲୋକଙ୍କ ଚଳପ୍ରଚଳ କମ୍ ରହିଛି। ଏଭଳି ପରିସ୍ଥିତିରେ ସେହି ଦେଶରେ ପୁଣି ଥରେ ଲକଡାଉନ ଫେରିବା ସମ୍ଭାବନା ରହିଛି। ତେବେ ରିସର୍ଚ୍ଚରେ 45ଟି ଦେଶ ସାମିଲ ରହିଛି। ତେବେ ଆସନ୍ତୁ ଜାଣିବା ସେହି ଦେଶ ବିଷୟରେ। ରିପୋର୍ଟରେ କୁହାଯାଇଥିବା ବିଶ୍ଳେଷଣ 45 ଦେଶକୁ ସାମିଲ କରାଯାଇଛି, ଯେଉଁଥିରେ ତିନି ଗ୍ରୁପ ରହିଛି। ପ୍ରଥମ ଗ୍ରୁପରେ ସେହି ଦେଶ ଅଛନ୍ତି ଯେଉଁମାନଙ୍କ ଅର୍ଥନୀତି ଟ୍ରାକ୍ ଉପରକୁ ଫେରି ସାରିଲାଣି। ଦ୍ୱିତୀୟ ଗ୍ରୁପରେ ୱାର୍ଣ୍ଣିଂ ସାଇନ୍ ଓ ତୃତୀୟ ଗ୍ରୁପ ହେଉଛି ଡେଞ୍ଜର ଜୋନ୍। ଭାରତ ଡେଞ୍ଜର ଜୋନ୍ରେ ଅଛି। ଭାରତ ସହ ଏହି ଗ୍ରୁପରେ ସ୍ୱିଡେନ, ସିଙ୍ଗାପୁର, ଦ ଆଫ୍ରିକା ଓ କାନାଡା ରହିଛନ୍ତି। ଯେଉଁ ଦେଶରେ ପରିସ୍ଥିତି ଭଲ ଥିବା କୁହାଯାଉଛି, ସେହି ଦେଶଙ୍କ ତାଲିକାରେ ଅଛନ୍ତି ଫ୍ରାନ୍ସ, ଇଟାଲୀ ଓ ଦ କୋରିଆ। ଅନ୍ୟପକ୍ଷେ ଆମେରିକା ଓ ବ୍ରିଟେନ ଭଳି ଦେଶ ୱାର୍ଣ୍ଣିଂ ସାଇନ୍ ଶ୍ରେଣୀରେ ସାମିଲ ଅଛନ୍ତି। ତେବେ ଏହି ରିପୋର୍ଟ ସେହି ସମୟରେ ଆସିଛି ଯେତେବେଳେ ଅନେକ ଦେଶ ଲକଡାଉନ ଖୋଲି ଦେଇଛନ୍ତି, ଲୋକ କାମକୁ ମଧ୍ୟ ଫେରୁଛନ୍ତି। ତେବେ ଭାରତରେ ଅନଲକ୍ 1.0 କ୍ରମରେ ମନ୍ଦିର ଓ ମଲ୍ ଖୋଲିବାକୁ ମଧ୍ୟ ଯାଉଛି। ତେବେ ସୂଚନା ଅନୁସାରେ ହେଇପାରେ 15 ଜୁନ୍ ପରେ ପୁଣି ଥରେ ଭାରତରେ ଲକଡାଉନ ଲାଗିପାରେ ଏହିସବୁ ସ୍ଥିତିକୁ ଅନୁଧ୍ୟାନ କରି। ତେବେ ଆପଣଙ୍କ ଇନଫର୍ମେସନ ପାଇଁ ଜଣାଇ ଦେବାକୁ ଚାହେଁ, ବର୍ତ୍ତମାନ ସମୟରେ ଭାରତର 5ଟି ରାଜ୍ୟ ଭାରତର ଚିନ୍ତା ବଢ଼ାଇଲାଣି। ମୃତ୍ୟୁ ସଂଖ୍ୟା ଏତେ ବଢ଼ିଯାଇଛି ଯେ ଲୋକଙ୍କୁ ଶବ ଦାହ କରିବା ପାଇଁ ମଧ୍ୟ ଜାଗା ମିଳୁନାହିଁ। ତେବେ ଇଟାଲୀର ଯେଉଁପରି ପରିସ୍ଥିତି ଥିଲା, ଏବେ ଭାରତରେ ସେହିପରି ପରିସ୍ଥିତି ରହିଛି। ଯଦି ଆଗକୁ ଲକଡାଉନ ବଢ଼ାଇ ନଯାଏ କିମ୍ବା ମହାମାରୀ ପାଇଁ ଭ୍ୟାକ୍ସିନ୍ ନ ବାହାରିଛି କିମ୍ବା ସୁଫଳ ବାଟ ନ ବାହାରିଛି, ତେବେ ଭାରତ ପାଇଁ ଆଗକୁ ବହୁତ ବିପଦ ସମୟ ଆସୁଛି ବୋଲି ବୈଜ୍ଞାନିକମାନେ କହିଛନ୍ତି। ତେବେ ଏହି ଭିଡ଼ିଓଟିକୁ ଦେଖିଲା ପରେ ଆପଣଙ୍କର ମତ କ'ଣ, ଆଗକୁ ଲକଡାଉନ ବଢ଼େଇଲେ ଭଲ ହେବ କି ନାହିଁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ହେବା ଆଉ ଭିଡ଼ିଓ ସହିତ। ନମସ୍କାର।